ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ୍ ପଏଣ୍ଟକୁ ସ୍ୱାଗତ। ଆଜି ଆପଣ ଦେଖିବାକୁ ଯାଉଛନ୍ତି ରାଜ୍ୟ ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ମୁଖ୍ୟ ଖବରରେ ରହିଛି ରେଲୱେ ହ୍ୱିଲ୍ ଫ୍ୟାକ୍ଟ୍ରି ପାଇଁ ନିଯୁକ୍ତି ସୂଚନା। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ବଡ଼ ସୁଯୋଗ। କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ପିଜିଟି, ଟିଜିଟି, ପିଆରଟି ପୋଷ୍ଟ ପାଇଁ ନିଯୁକ୍ତି ଆରମ୍ଭ। ଇଗ୍ନୋ ତରଫରୁ ନୂଆ ନୋଟିସ୍। 2026 ଶିକ୍ଷାବର୍ଷ ପାଇଁ ନାମଲେଖା ଅବଧି ବୃଦ୍ଧି। ମହିଳା ଦିବସରେ ରୋଷେଇ ଘରେ ମହଙ୍ଗା ମାଡ଼। ଏଲ୍ପିଜି ଦାମ ହେଲା 939 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସାତଟି ସ୍ଥାନରେ ଚଢ଼ାଉ। ଆଜିଠାରୁ 3 ଦିନ ପ୍ରବଳ ବର୍ଷା। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 65 ଦିନ ପୁରୀ ଆସିବନି 14ଟି ଟ୍ରେନ୍। ରେଲୱେ ଷ୍ଟେସନ ଉନ୍ନତିକରଣ ପାଇଁ ପ୍ରଭାବିତ ହେବ ରେଲୱେ ସେବା। ମେ ମାସରେ ହେବ ରବି ଧାନ କିଣା ଆରମ୍ଭ। ମାର୍ଚ୍ଚ 10ରୁ 20 ତାରିଖ ଯାଏ ପଞ୍ଜୀକରଣର ରହିଛି ସମୟ। ଏସ୍ବିଆଇରେ ଖାଲି ପଡ଼ିଛି ଏସ୍ଇଓ ପଦବୀ, ଜାଣନ୍ତୁ କିପରି କରିବେ ଆବେଦନ। ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଘୋଷଣା, ମାର୍ଚ୍ଚ 10ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏମିତି ତାଜା ଖବର ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବର। ଇରାନ, ଇସ୍ରାଏଲ ଓ ଆମେରିକା ଯୁଦ୍ଧର ପ୍ରଭାବ, ବଢ଼ିଲା ରୋଷେଇ ଗ୍ୟାସର ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବା ବେଳେ ଭାରତ ଉପରେ ପଡ଼ିଛି ପ୍ରଭାବ। ବଢ଼ିଛି ଏଲ୍ପିଜି ଗ୍ୟାସର ଦର। ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 60 ଟଙ୍କା ବଢ଼ି 913 ଟଙ୍କାରେ ପହଞ୍ଚିଛି। ପୂର୍ବରୁ 853 ଟଙ୍କା ଥିବାବେଳେ ଏବେ 913 ଟଙ୍କା ହୋଇଛି। ଯୁଦ୍ଧ କେବେ ବନ୍ଦ ହେବ, ସେ ନେଇ କାହା ପାଖରେ ସଠିକ୍ ଉତ୍ତର ନଥିବା ବେଳେ ସରକାରଙ୍କୁ ଘାରିଛି ଏଲ୍ପିଜି ଅଭାବର ଚିନ୍ତା। ଯୁଦ୍ଧକୁ ନଜରରେ ରଖି କେନ୍ଦ୍ର ସରକାର ଏକ ଜରୁରୀକାଳୀନ ନିୟମରେ ଦିଆଯାଇଥିବା କ୍ଷମତା ବ୍ୟବହାର କରି ଏଲ୍ପିଜି ଉତ୍ପାଦନ ବଢ଼ାଇବାକୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଦେଶର ଅଧିକାଂଶ ପରିବାରରେ ଏଲ୍ପିଜିକୁ ରୋଷେଇ ଘରେ ବ୍ୟବହାର କରାଯାଉଛି। ତେଣୁ ଏହାର ନିରବଚ୍ଛିନ୍ନ ଯୋଗାଣ ନିହାତି ଜରୁରୀ। ଅନ୍ୟପଟେ ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧିକୁ ସାମୟିକ କହି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସାତଟି ସ୍ଥାନରେ ଚଢ଼ାଉ। ଭିଜିଲାନ୍ସ ଜାଲରେ ପଡ଼ିଲେ କେନ୍ଦ୍ରାପଡ଼ା ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଚଢ଼ାଉ କରାଯାଇଛି। ପୂର୍ବରୁ ପ୍ରମୋଦ ରାୟ କେନ୍ଦ୍ରାପଡ଼ା ଇନ୍ଦୁପୁରସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଏବେ ଛତାଛକସ୍ଥିତ କାର୍ଯ୍ୟାଳୟରେ ଏସ୍ଡିଓ ଭାବେ କାର୍ଯ୍ୟ କରୁଛନ୍ତି। ଆଜି ତାଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସର ଏକ 5 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ତାଙ୍କ ଅଫିସ ଓ ପୈତୃକ ଘର ସମେତ ଏକକାଳୀନ ସାତଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଓ ଅଫିସ କାଗଜପତ୍ର ଜବତ ହୋଇଛି। ଭିଜିଲାନ୍ସ ଟିମ୍ ଭୁବନେଶ୍ୱରର ବାଲିଅନ୍ତାରେ ଚାରି ମହଲା କୋଠା, କଟକର ଚୌଦ୍ୱାରରେ ଦୁଇ ମହଲା କୋଠା, କଟକ ଜିଲ୍ଲା ବାଙ୍କିରେ ପୈତୃକ ଘର, ଭଦ୍ରକର ବୁଢ଼ାଙ୍ଗରେ ସମ୍ପର୍କୀୟଙ୍କ ଘର, ଡେରାବିଶ ଜଳସେଚନ କାର୍ଯ୍ୟାଳୟ କେନ୍ଦ୍ରାପଡ଼ାରେ ଅବସ୍ଥିତ ତାଙ୍କ କାର୍ଯ୍ୟାଳୟର ଚାମ୍ବର ଏବଂ ଭୁବନେଶ୍ୱର ପଟିଆରେ ସମ୍ପର୍କୀୟଙ୍କ ଘରେ ରେଡ୍ କରିଛନ୍ତି। ତାଙ୍କ ଚାକିରି ସମୟରେ ତାଙ୍କର ଅଧିକ ସମ୍ପତ୍ତି ସଂଗ୍ରହ କରିଥିବାରୁ ତଦନ୍ତ କରାଯାଉଛି। ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ପିଜିଟି, ଟିଜିଟି, ପିଆରଟି ପୋଷ୍ଟ ପାଇଁ ନିଯୁକ୍ତି ସୂଚନା। ଓଡ଼ିଶାର ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟରେ 2026-27 ଶିକ୍ଷାବର୍ଷ ପାଇଁ ଶିକ୍ଷକ ଓ କିଛି ଅନ୍ୟ ପୋଷ୍ଟ ପାଇଁ ନିଯୁକ୍ତି ଆରମ୍ଭ ହୋଇଛି। ଏହି ଭର୍ତ୍ତି ମାଧ୍ୟମରେ ଏକ ପ୍ୟାନେଲ ଅଫ୍ ଟିଚର୍ସ ତିଆରି କରାଯିବ ଏବଂ ବର୍ଷ ମଧ୍ୟରେ ଖାଲି ଥିବା ପୋଷ୍ଟ କିମ୍ବା ଲିଭ୍ ଭ୍ୟାକେନ୍ସିରେ ଶିକ୍ଷକ ନିଯୁକ୍ତି କରାଯିବ। ଏହି ଚାକିରି ପାଇଁ ପିଜିଟି, ଟିଜିଟି, ପିଆରଟି ଯୋଗ୍ୟତା ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଏଥିରେ ପିଜିଟି ପ୍ରାର୍ଥୀଙ୍କ ପାଇଁ ମାସିକ ଦରମା 27,500, ଟିଜିଟି ପ୍ରାର୍ଥୀଙ୍କ ପାଇଁ ମାସିକ ଦରମା 26,250 ଓ ପିଆରଟି ପ୍ରାର୍ଥୀଙ୍କ ପାଇଁ ମାସିକ ଦରମା 21,250 ଟଙ୍କା ରଖାଯାଇଛି। ଏଥିରେ ବୟସ ସୀମା ସର୍ବାଧିକ 65 ବର୍ଷ ପର୍ଯ୍ୟନ୍ତ ରଖାଯାଇଛି। ଓଡ଼ିଶାର ଚାରବାଟିଆ, ଭଦ୍ରକ, ଆସ୍କା, ଭୁବନେଶ୍ୱର, ଭବାନୀପାଟଣାରେ ଏହି ସ୍ଥାନମାନଙ୍କରେ କେନ୍ଦ୍ରୀୟ ବିଦ୍ୟାଳୟରେ ଭ୍ୟାକେନ୍ସି ରହିଛି। ପରବର୍ତ୍ତୀ ଖବର।
ରବି ଧାନ ପାଇଁ ପଞ୍ଜୀକରଣ ଆରମ୍ଭ। ମାର୍ଚ୍ଚ 10ରୁ 20 ଯାଏ ପଞ୍ଜୀକରଣ। ବିଭାଗ ପକ୍ଷରୁ କୁହାଯାଇଛି, ମେ 1ରୁ ଜୁନ୍ 30 ଯାଏ ରବି ଧାନ କିଣା ହେବ। ଧାନ ଏମ୍ଏଫ୍ସି 2369 ଟଙ୍କା ବ୍ୟତୀତ ଇନପୁଟ୍ ସହାୟତା 731 ଟଙ୍କା ମିଳିବ। ଏଥିପାଇଁ ମାର୍ଚ୍ଚ 10ରୁ 20 ତାରିଖ ଯାଏ ଚାଷୀଙ୍କ ପଞ୍ଜୀକରଣ କରାଇବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାର 20 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ କିଣିବାକୁ ଟାର୍ଗେଟ ରଖିଛନ୍ତି। କିନ୍ତୁ 3.5 ଲକ୍ଷରୁ ଅଧିକ ଚାଷୀଙ୍କ ଧାନ ଉଠିନଥିବା ବେଳେ ଏବେ ରବି ଧାନ କିଣିବାକୁ ପଞ୍ଜୀକରଣ ଆରମ୍ଭ ହେବାରୁ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, ଆଜିଠୁ 3 ଦିନ ପ୍ରବଳ ବର୍ଷା, 30ରୁ 50 କିଲୋମିଟର ବେଗରେ ବହିପାରେ ପବନ। ପାଣିପାଗ ବିଭାଗର ସୂଚନା। ଘୂର୍ଣ୍ଣିବଳୟ ପ୍ରଭାବରେ 3 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେବା ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଜି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଚାରୋଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। 10 ତାରିଖରୁ ପୁଣି ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ରେଲୱେରେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ବଡ଼ ସୂଚନା। ରେଲୱେ ହ୍ୱିଲ୍ ଫ୍ୟାକ୍ଟ୍ରିରେ 192ଟି ପୋଷ୍ଟ ପାଇଁ ନିଯୁକ୍ତି ସୂଚନା। ରେଲୱେରେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ବଡ଼ ସୁଯୋଗ। ଆବେଦନର ଶେଷ ତାରିଖ 1 ଏପ୍ରିଲ 2026 ରଖାଯାଇଛି। ଏଥିରେ fitter, electrician, electronic, mechanic, CNC operator ସହିତ ବିଭିନ୍ନ ଟ୍ରେଡ୍ରେ ଏହି ପୋଷ୍ଟ ବାହାରିଛି। ଆବେଦନ ପାଇଁ ପ୍ରାର୍ଥୀ ଦଶମ ପାସ୍ ଏବଂ ଆଇଟିଆଇ ପାସ୍ କରିବା ଆବଶ୍ୟକୀୟ ରହିଛି। ବୟସ ସୀମା 15ରୁ 24 ବର୍ଷ ମଧ୍ୟରେ ରହିଛି। ଏଥିରେ ଚୟନ ପ୍ରକ୍ରିୟା କୌଣସି ଲିଖିତ ପରୀକ୍ଷା ଆଧାରରେ କରାଯିବ ନାହିଁ। ଦଶମ ପାସ୍ ଏବଂ ଆଇଟିଆଇ ମାର୍କ ଆଧାରରେ ମେରିଟ୍ ଲିଷ୍ଟରେ ଚୟନ କରାଯିବ। ଯୋଗ୍ୟ ପ୍ରାର୍ଥୀମାନେ ଅଫଲାଇନ୍ ଫର୍ମ ପୂରଣ କରି ସ୍ପିଡ଼ ପୋଷ୍ଟ ଦ୍ୱାରା ପଠାଇ ପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସୂଚନା। ମାର୍ଚ୍ଚ 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ବିଭିନ୍ନ ଦଫା ଦାବି ନେଇ ମାର୍ଚ୍ଚ 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରଖିବାକୁ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ସରକାର ସମସ୍ତ ଦାବି ପ୍ରତି ଅବଗତ ଥାଇ ସୁଦ୍ଧା ଦାବି ପୂରଣ ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ କରୁନଥିବାରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସଂଘ ପକ୍ଷରୁ କୁହାଯାଇଛି। ତେବେ ନୂଆ ସରକାର ଆସିଲେ ସମସ୍ତ ଡିମାଣ୍ଡ ପୂରଣ କରିବାକୁ ବିଜେପି ପକ୍ଷରୁ କୁହାଯାଇଥିଲା। ମାତ୍ର ସରକାରକୁ ଆସିବା ପରେ ସବୁକିଛି ଭୁଲି ଯାଇଥିବା ସଂଘ କହିଛି। ତେବେ ସାରା ରାଜ୍ୟରେ ପ୍ରାୟ 51ଟି ବିଭାଗରେ ମୋଟ 65,000 ଆଉଟସୋର୍ସିଂ କର୍ମଚାରୀ ରହିଛନ୍ତି। ସରକାର ତାଙ୍କ କଥାରେ କୌଣସି ଧ୍ୟାନ ଦେଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛି ବୋଲି ରୋକଠୋକ ଶୁଣାଇ ଦେଇଛି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାଲି ପଡ଼ିଛି ଏସ୍ଇଓ ପଦବୀ, ଜାଣନ୍ତୁ କିପରି କରିବେ ଆବେଦନ। ବ୍ୟାଙ୍କ ଚାକିରି ଅପେକ୍ଷାରେ ଥିବା ପ୍ରାର୍ଥୀମାନଙ୍କ ପାଇଁ ଖୁସି ଖବର। ଏସ୍ବିଆଇ ସ୍ପେଶାଲିଷ୍ଟ କ୍ୟାଡର ଅଫିସର ପଦବୀ ପାଇଁ ନିଯୁକ୍ତି ଆମନ୍ତ୍ରଣ କରିଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅଧିକ ବିବରଣୀ ପାଇଁ ଇଚ୍ଛୁକ ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ ମାର୍ଚ୍ଚ 15 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଜେନେରାଲ, ଇଡବ୍ଲ୍ୟୁଏସ୍, ଓବିସି ପ୍ରାର୍ଥୀଙ୍କ ପାଇଁ 750 ଟଙ୍କା ଆବେଦନ ଶୁଳ୍କ ଧାର୍ଯ୍ୟ କରାଯାଇଛି। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ ଛାଡ଼ କରାଯାଇଛି। ଖବର, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ, ଖାଲି ପଡ଼ିଛି 275ଟି ପଦବୀ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏସ୍ଓ ନିଯୁକ୍ତି ପାଇଁ 275ଟି ପଦବୀ ଖାଲି ପଡ଼ିଛି। ଏହି ନିଯୁକ୍ତି ପାଇଁ ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। IT officer ପଦବୀ ପାଇଁ 82ଟି, ସଫ୍ଟୱେୟାର ଡେଭଲପର ପାଇଁ 19ଟି, ସାଇବର ସିକ୍ୟୁରିଟି ପାଇଁ 38ଟି, ଡାଟା ଇଞ୍ଜିନିୟର ପଦବୀ ପାଇଁ 21ଟି, ରିସ୍କ ମ୍ୟାନେଜର ପାଇଁ ଛଅଟି ପଦବୀ ଖାଲି ରହିଛି। ଏହି ଆବେଦନର ଶେଷ ତାରିଖ 23 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। ବୟସ ସୀମା ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 30 ବର୍ଷ, ଏବଂ ସିନିୟର ମ୍ୟାନେଜର ପାଇଁ 35 ବର୍ଷ ରଖାଯାଇଛି। ସରକାରୀ ନିୟମ ଅନୁସାରେ ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କୁ 5 ବର୍ଷ, ଓବିସି ପ୍ରାର୍ଥୀଙ୍କୁ 3 ବର୍ଷ ଏବଂ ଦିବ୍ୟାଙ୍ଗଙ୍କ ପାଇଁ 10 ବର୍ଷ ବୟସ ସୀମାରେ ଛାଡ଼ କରାଯିବ। ଦରମା 48,480 ଟଙ୍କାରୁ ଆରମ୍ଭ ହୋଇ ମାସିକ 1,20,940 ଟଙ୍କା ପର୍ଯ୍ୟନ୍ତ ମିଳିବ। ଅନଲାଇନ୍ ପରୀକ୍ଷା ଏପ୍ରିଲ ମାସରେ ହେବାର ଆଶା କରାଯାଉଛି। ଯେଉଁମାନେ ଲିଖିତ ପରୀକ୍ଷାରେ ପାସ୍ କରିବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଭୀଷଣ ଯୁଦ୍ଧ, ଫସିଥିବା ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲେ ରାଜ୍ୟ ସରକାର। ମଧ୍ୟପ୍ରାଚ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ଯୁଦ୍ଧକାଳୀନ ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ନିଷ୍ପତ୍ତି। ଏନେଇ ସୂଚନା ଦେଲେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ। ଓଡ଼ିଶା ପରିବାର, ଗୃହ ବିଭାଗ ଓ ଶ୍ରମ ନିର୍ଦ୍ଦେଶାଳୟ ପକ୍ଷରୁ ବୈଠକ। ପରବର୍ତ୍ତୀ ଖବର, ଭାରତର ବଡ଼ ପଦକ୍ଷେପ, ରୁଷ ଠାରୁ କିଣିବ ଆଉ ପାଞ୍ଚଟି ଶକ୍ତିଶାଳୀ S-400। ମଧ୍ୟପ୍ରାଚ୍ୟରେ ଚାଲିଥିବା ଅଶାନ୍ତ ସ୍ଥିତି ଓ ଯୁଦ୍ଧ ଭୟ ମଧ୍ୟରେ ଭାରତ ନିଜର ଆକାଶ ମାର୍ଗକୁ ଅଧିକ ସୁରକ୍ଷିତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଦେଶର ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ସୁଦୃଢ଼ କରିବା ଲକ୍ଷ୍ୟରେ ରୁଷ ଠାରୁ ଆଉ ପାଞ୍ଚଟି ନୂତନ S-400 air defence system କିଣିବାକୁ ଭାରତ ଯୋଜନା କରୁଛି। ପ୍ରତିରକ୍ଷା ସଚିବ ରାକେଶ କୁମାର ସିଂହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭାରତୀୟ ବାୟୁସେନା ଆଇଏଫ୍ର ଏହି ପ୍ରସ୍ତାବକୁ ପ୍ରତିରକ୍ଷା ବୋର୍ଡ ଅନୁମୋଦନ କରିଛି।